ପରିବହନ ବିଭାଗର ବଡ଼ ନିଷ୍ପତ୍ତି, ବଦଳିଲା ଡ୍ରାଇଭିଂ ଲାଇସେନ୍ସ ନିୟମ। ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ପକ୍ଷରୁ ନୂଆ ନିୟମ ଘୋଷଣା ହୋଇଛି। ଏବେ ବେସରକାରୀ ସଂସ୍ଥାଗୁଡ଼ିକରେ ବି ଡ୍ରାଇଭିଂ ପରୀକ୍ଷା ହୋଇପାରିବ। ଏ ନିୟମ ଆସନ୍ତା ଜୁନ୍ 1ରୁ ଲାଗୁ କରାଯିବ ବୋଲି କୁହାଯାଇଛି। ଆବେଦନକାରୀ ସରକାରୀ ଆରଟିଓ ବଦଳରେ ଘରୋଇ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ ଡ୍ରାଇଭିଂ ପରୀକ୍ଷା ଦେଇପାରିବେ। ଏ ଅନୁଷ୍ଠାନଗୁଡ଼ିକ ଆସନ୍ତା ଜୁନ୍ 1ରୁ ଲାଇସେନ୍ସ ଯୋଗ୍ୟତା ପାଇଁ ପରୀକ୍ଷା ପରିଚାଳନା ପ୍ରମାଣପତ୍ର ପ୍ରଦାନ କରିବାକୁ ଅନୁମତି ପାଇବେ। ତେବେ ନୂଆ ନିୟମରେ ପରିବେଶ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେଇଛି ପରିବହନ ବିଭାଗ। ନୂଆ ନିୟମରେ 9 ଲକ୍ଷ ପୁରୁଣା ସରକାରୀ ଯାନଗୁଡ଼ିକୁ ବନ୍ଦ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସହ ନିୟମରେ ଜୋରିମାନାକୁ ଆହୁରି କଠୋର କରିଛି ବିଭାଗ। ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ ଏବେ 1000ରୁ 2000 ଟଙ୍କା ଦଣ୍ଡ ଭାବେ ଗଣିବାକୁ ପଡ଼ିବ। ତା ସହ ଗାଡ଼ି ମାଲିକଙ୍କ ପଞ୍ଜୀକରଣ ମଧ୍ୟ ବାତିଲ କରାଯିବ। ଆଉ ଚାଳକ ଜଣକ ଯଦି ନାବାଳକ ହୁଅନ୍ତି, ତେବେ ସେ 25 ବର୍ଷ ହେବା ପର୍ଯ୍ୟନ୍ତ ଲାଇସେନ୍ସ ପାଇପାରିବେ ନାହିଁ। ସବୁଠାରୁ ଖୁସିର କଥା ହେଉଛି, ଏଣିକି ମନ୍ତ୍ରାଳୟ ପକ୍ଷରୁ ଆବଶ୍ୟକ ଡକୁମେଣ୍ଟକୁ ସହଜ କରାଯାଇଛି। ଆପଣ ଉଭୟ ଅନଲାଇନ୍, ଅଫଲାଇନ୍ ମାଧ୍ୟମରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।